ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ, ଉତ୍ତେଜନା ହ୍ରାସ ଓ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣାଞ୍ଚଳ ସ୍ଥିତି ସମୀକ୍ଷା ଲାଗି ଆଉ କିଛି ସମୟ ପରେ ବସିବ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। କାଲି ସିଡିଏସ୍ ଓ ଏନ୍ଏସ୍ଏଙ୍କ ସହିତ ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ବ୍ରଜରାଜନଗର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ସେପଟେ ଢେଙ୍କାନାଳ କୋଅପରେଟିଭ ସୋସାଇଟି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ଘରେ ବି ଚଢ଼ାଉ। ଆଜି ବସିବ ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ଐତିହ୍ୟ କ୍ୟାବିନେଟ୍, 5ଟା 15ରେ କୃଷି ଓ 5ଟା 45ରେ ସାଧାରଣ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାଦେଶକୁ ମିଳିପାରେ ମଞ୍ଜୁରୀ। ପାଣି କମୁଥିଲେ ବି କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ। ସଙ୍ଗୀନ ରହିଛି କଣାସ ସ୍ଥିତି। ନିମାପଡ଼ାରେ ପାଣି ଘେରରେ 22 ପଞ୍ଚାୟତ। ମହାନଦୀରେ କମୁଛି ପାଣି। ହୀରାକୁଦ ଡ୍ୟାମରୁ 24ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। କଟକ ମୁଣ୍ଡଳିରେ ପ୍ରବାହିତ ହେଉଛି 8,73,000 କ୍ୟୁସେକ୍ ବନ୍ୟା ପାଣି। ଏପଟେ ବଜ୍ରପାତ ସହିତ ବର୍ଷା ନେଇ ଆଜି ରାଜ୍ୟର 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ଉଛୁଳା ନଈରେ ବିପଦପୂର୍ଣ୍ଣ ଯାତ୍ରା। ନୟାଗଡ଼ ନୂଆଗାଁରେ ପୋଲ ଭାଙ୍ଗି ଯାଇଥିବାରୁ ଲୋକେ ହନ୍ତସନ୍ତ। ସେପଟେ ଅସ୍ତରଙ୍ଗ ତାଳଦା ଦ୍ୱୀପ ଅଞ୍ଚଳକୁ ସଂଯୋଗ ପାଇଁ ଦେବୀ ନଦୀ ଉପରେ ସରୁନି ସେତୁ ନିର୍ମାଣ କାମ। ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଲୋକେ। ତିନିଦିନିଆ ରୁଷ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମସ୍କୋରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ହେବେ ସାମିଲ। ଉଠିପାରେ ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଯୋଗଦେବା ସମ୍ଭାବନା।